ଦେଖ ପିଲାମାନେ, ଆଜି ଆମେ ମ୍ୟାଥ୍ ୱାନ୍ର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପଢ଼ିବା। ତା ଇଂଲିଶ କ'ଣ? Set operation and application of set. ପିଲାମାନେ, ଆମେ ପଢ଼ିବା ଉପକ୍ରମଣିକା। ଉପକ୍ରମଣିକା କ'ଣ ନା, ବିଂଶ ଶତାବ୍ଦୀରେ ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। କିଏ ଗଣିତ ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଇଛନ୍ତି ନା, ବିଖ୍ୟାତ ଜର୍ଜ କ୍ୟାଣ୍ଟର। ପିଲାମାନେ, ଗାର ମାରିଦେଉଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ସବୁବେଳେ ପରୀକ୍ଷାରେ ସର୍ଟ କୋଶ୍ଚିନ୍ରେ ପଡ଼େ। ସେ ଅନୁସାରେ ୟାକୁ ମନେ ରଖିବ ପିଲାମାନେ। ସେ ଜନ୍ମ ହୋଇଥିଲେ କେବେ ନା, 1845ରେ ଜନ୍ମ ହୋଇଥିଲେ, 1918ରେ ମୃତ୍ୟୁବରଣ କରିଥିଲେ। ତାପରେ ପିଲାମାନେ, ଆମର ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା କହିଦେଉଛି। ତାପରେ ଆମେ ଆମର ଏଠି ଦେଇଛି, ଦେଖ ପିଲାମାନେ, ସେଟ୍ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ ହୋଇଥାଏ। ଦେଖ ପିଲାମାନେ, ଗାର ମାରିଦେଉଛି। ସେଟ୍ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହାର ହୋଇଥାଏ। ସେଗୁଡ଼ିକ କ'ଣ କ'ଣ ନା, ସେଗୁଡ଼ିକ ହେଲା ତାଲିକା ପ୍ରଣାଳୀ ବା ଟବୁଲାର ଅର୍ ରୋଷ୍ଟର ମେଥଡ଼ ଏବଂ ସୂତ୍ର ପ୍ରଣାଳୀ ବା ସେଟ୍ ବିଲ୍ଡର ମେଥଡ଼। ପିଲାମାନେ, ଗାର ମାରିଦେଉଛି। ଏଇଟା ମେନ୍ ପଏଣ୍ଟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଗୁଡ଼ା ପିଲାମାନେ। ଏ ସବୁ ସର୍ଟ କୋଶ୍ଚିନ୍ ପଡ଼େ। ଆଉ ଗୋଟେ କଥା ପିଲାମାନେ, ସବୁବେଳେ ଯେତେବେଳେ ବି ଗଣିତ କରୁଥାଅ, ଦେଖ ତା ସାଇଡ଼୍ରେ ଲେଖା ହେଇଥିବ, ତା ଇଂଲିଶ ଲେଖା ହେଇଥିବ, ତାକୁ ସବୁ ମନେ ରଖ। କାରଣ ଇଏ ଆମେ ବଡ଼ ହେଲା ପରେ କଲେଜରେ ପଢ଼ିଲେ ଖାଲି ଇଂଲିଶ ବହୁଳ ମାତ୍ରାରେ, ବହୁଳ ପରିମାଣରେ ବ୍ୟବହାର ହେବ ଖାଲି ଇଂଲିଶରେ। ଏଇ କଥାକୁ ପଢ଼ୁଛ, ଓଡ଼ିଆରେ ପଢ଼ୁଛ, ତୁମେ ତାଲିକା ପ୍ରଣାଳୀ ପଢ଼ୁଛ, ଇଂଲିଶରେ ପଢ଼ିବାକୁ ଗଲେ ଟବୁଲାର ରୋଷ୍ଟର ମେଥଡ଼। ପିଲାମାନେ, ହଁ, ଦେଖ, ଏଠି ଦେଇଛି, ଉଦାହରଣ ଦେଇଛି। ଏଠି ତାଲିକା ପ୍ରଣାଳୀର କ'ଣ ଦେଇଛି? ଏଇ ତାଲିକା ପ୍ରଣାଳୀ ଏସ୍ ଇକ୍ୱାଲ୍ ଟୁ ଦେଇଛି 1 2 3 4 5, ଏନ୍ ଦେଇଛି 1 2 3 4 5, ଉଦାହରଣ ଦେଇଛି। ତାପରେ ଦେଖ, ଦେଇଛି ସୂତ୍ର ପଦ୍ଧତିର ଏଇ ଦୁଇଟି ସେଟ୍ର ଉପାଦାନ ଭିତ୍ତି କରି, ଯେପରିକି ଦେଇଛି, ଏଇ ଦେଇଛି। ଦେଖ ପିଲାମାନେ, ଦେଇଛି ଦେଖ, ସୂତ୍ର ପଦ୍ଧତିରେ ଦେଇଛି। ଦେଖ ପିଲାମାନେ, ଏକ୍ସ ସବଜେକ୍ଟ ଏକ୍ସ ଗଣସଂଖ୍ୟା ଯେଉଁ ଦେଇଛି, ଏସ୍ର ଏସ୍ଟାକୁ କରିଛି ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରେ ବାହାର କରିଛି ତାଲିକା ପଦ୍ଧତିରୁ। ଏଠି ଏନ୍ଟାକୁ ସୂତ୍ର ପଦ୍ଧତିରେ କରିଛି। ଦେଖ ପିଲାମାନେ, ତାପରେ ଆମେ ପଢ଼ିବା କ'ଣ? ସସୀମ ସେଟ୍ ଆଣ୍ଡ ଅସୀମ ସେଟ୍। ସସୀମ ସେଟ୍ କ'ଣ ନା, ଯେକୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ସଂଖ୍ୟା ସେଟ୍ଟି ଏକ ସସୀମ ସେଟ୍। ଦେଖ ପିଲାମାନେ, ମୁଁ କହୁଛି, ଧର ଆମେ 1 2 3 4 5 ଆଉ ଗଣି ପାରୁଛେ, ଆଉ କହିବା ସସୀମ ସେଟ୍। ଆଉ ଧର ଆମେ କହିବା ଗଣ ସଂଖ୍ୟାମାନଙ୍କର ସମଷ୍ଟି, ସେ କେତେ ହେଲା? ମାନେ 1 2 3 4 5, ତାର ମାନେ ତାର ଶେଷ ନାହିଁ ତାର, ଯାହା ତାକୁ କହିବା ଅସୀମ ସେଟ୍। ଦେଖ, ଅସୀମ ସେଟ୍ ଦେଇଛି, ଅନ୍ୟ ପକ୍ଷରେ ଏହି ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟିଲେ, ଯାହାର ଶେଷ ନାହିଁ, ପରିସମାପ୍ତି ନାହିଁ, ତାକୁ ଅସୀମ ସେଟ୍ କୁହାଯାଏ। ତାହେଲେ ମୁଁ ଗାର ମାରିଦେଉଛି, ଭଲସେ ମନେ ରଖିବ ପିଲାମାନେ। ଗାର ମାରିଦେଉଛି ମୁଁ। ଇଏ ଗଲା ସସୀମ ସେଟ୍। ତେବେ ତାକୁ ସସୀମ ସେଟ୍ ଅଟେ ଓ ଅନ୍ୟ ପକ୍ଷରେ ଏହି ଗଣନ ପ୍ରକ୍ରିୟାର ଯାହାର ପରିସମାପ୍ତି ନାହିଁ, ତାକୁ ଆମେ କ'ଣ ଅସୀମ ସେଟ୍ କହିବା। ପିଲାମାନେ, ମୁଁ 2ରୁ 3 ଥର କହୁଛି, ସବୁ କଥାକୁ ମୁଁ ଭଲ ଭାବରେ ପୁରା 2ରୁ 3 ଥର କହି ବୁଝାଉଛି। ଅନୁସାରେ ତୁମେ ପଢ଼, ମନେ ରଖ। ତାପରେ ପଢ଼ିବା ଆମେ ଶୂନ୍ୟ ସେଟ୍ ବା ଏମ୍ଟି ଅର୍ ନୁଲ୍ ସେଟ୍, ଏମ୍ଟି ବା ନୁଲ୍ ସେଟ୍ କହିପାରିବା ତାକୁ ଆମେ। ଶୂନ୍ୟ ସେଟ୍ କାହାକୁ କୁହାଯାଏ ନା, ଯଦି କୌଣସି ସେଟ୍ର ଉପାଦାନ ବିହୀନ, ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଆମେ ଧର ଖାଲି ଗୋଟେ କୁଟୀର ବନ୍ଧନୀ ଦେଇଦେବା, ତା ଭିତରେ କିଛି ଲେଖିବାନି, ତାକୁ କ'ଣ ଶୂନ୍ୟ ସେଟ୍, ତା ଭିତରେ କିଛି ନାହିଁ, ଶୂନ୍ୟ ଶୂନ୍ୟ ସେଟ୍, ତାକୁ ଶୂନ୍ୟ ସେଟ୍ କହିପାରିବା ବା ଏମ୍ଟି ସେଟ୍ ବି କହିପାରିବା ତାକୁ। ତା ସିମ୍ବଲ ହେଲା କୁଟୀର, ହେଇ ଦେଖ ଦେଇଛି ଏଠି କୁଟୀର ବନ୍ଧନୀ, ବା କୁଟିଳ ବନ୍ଧନୀ ବା ଏମ୍ପଟି ବା ଏମ୍ପଟି। ଦେଖ ପିଲାମାନେ, ଏଇ ଦୁଇଟା ଚିହ୍ନ ତାର ଅଛି। ସେ ଆକୁ ମନେ ରଖ, ମାନେ ବହୁତ ଦରକାର ହେବ ଏଇଟା। ତାପରେ ପିଲାମାନେ ଆମେ ପଢ଼ିବା କ'ଣ ନା, ତାପରେ ପଢ଼ିବା ଆମେ ଉପସେଟ୍। ଉପସେଟ୍ କାହାକୁ କୁହାଯାଏ? ଉପସେଟ୍ ବା ସବସେଟ୍। ସବସେଟ୍ କାହାକୁ କୁହାଯାଏ ନା, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ କୁହାଯାଏ। ଦେଖ ପିଲାମାନେ, ମୁଁ ଆଉ ଥରେ ପଢ଼ୁଛି। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନରେ ଥାଏ, ତେବେ ଏକୁ ବିର ସେଟ୍ର ଉପସେଟ୍ କୁହାଯାଏ। ଦେଖ ପିଲାମାନେ, ମୁଁ କହୁଛି, ଧର ଆମେ ଏରେ ଅଛି ଆମର 1 2 3 4। ଦେଖ, ଧର ଆମର ଏରେ ଅଛି 1 2 3 4, ଧର ଏରେ ଅଛି ଆମର। ଧର ଆମର ବିରେ ଅଛି, ବିରେ ଅଛି କ'ଣ ନା, ଧର ହଉନି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ପିଲାମାନେ। ଛାଡ଼, ମୁଁ କହିଦେଉଛି। ଧର ବିରେ ରହୁଛି ଆମର ଧର 3 4 5, ଧର ରହୁଛି 3 4 5। ତାହେଲେ ଏ ଧର ହେଲା 1 2 3 4, ବିରେ ରହିଲା 3 4 5। 3 4 କମନ୍ ରହୁଛି, ଏରେ ରହୁଛି 3 4, ବିରେ ବି ରହୁଛି 3 4। ମାନେ ଧର ଏରେ ଅଛି ଯେଉଁ ସଂଖ୍ୟାଟା, ସେଇଟା ଯଦି ବିରେ ଥାଏ, ତାହେଲେ ତାକୁ ଉପସେଟ୍ କହିବା। ପିଲାମାନେ, ମୁଁ ବହୁତ ଥର କହୁଛି ଗୋଟାଏ କଥାକୁ, ସେଇ ଅନୁସାରେ ତମେ ମନେ ରଖ ପିଲାମାନେ। Set is very important chapter is set. ତାପରେ ପଢ଼ିବା ଆମେ, ତାପରେ ପଢ଼ିବା ଦୁଇଟି ସେଟ୍ର ସମାନତା। ସମାନତା ପିଲାମାନେ ପଢ଼ିବା ଆମେ ଦୁଇଟି ସେଟ୍ର। ତାପରେ ଏ ଓ ବି ସେଟ୍ର ଦ୍ୱୟରେ ଏ ସବସେଟ୍ ବି ଓ ବି ସବସେଟ୍ ଏ ହେଲେ ଏ ଓ ବି ସେଟ୍ର ସମାନତା, ଅର୍ଥାତ୍ A equal to B. Very easy କଥା। ଏ ଓ ବି ସେଟ୍ ଦ୍ୱୟର ଏ ସବସେଟ୍ ବି ଓ ବି ସବସେଟ୍ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ। ଅର୍ଥାତ୍ ମାନେ ଧର ଏରେ ଅଛି 1 2 3 4, ବିରେ ଅଛି 1 2 3 4, ତାହେଲେ ସେ ସମାନ। ଏଥିରେ ଅଛି ଯାହା, ସେଥିରେ ସେୟା ସମାନ। ତାହେଲେ ତାପରେ ଆମେ ପଢ଼ିବା କ'ଣ? ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କୁହାଯାଏ ପିଲାମାନେ? ଏଇଟା ମନେ ରଖ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବ୍ୟାପକ ସେଟ୍ କାହାକୁ କୁହାଯାଏ, ଏଇଟା ନିଶ୍ଚୟ ଆସିବ ପରୀକ୍ଷାରେ, ସବୁ ବର୍ଷ ଆସେ ଏଇଟା ପରୀକ୍ଷାରେ। ଏଇଟା ସର୍ଟ କୋଶ୍ଚିନ୍ଟା ସବୁବେଳେ ପଡ଼େ ଆମର। ମନେ ରଖ, ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଆଉ ଥରେ ପଢ଼ୁଛି ଶୁଣ। ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କହିବା ବା ୟୁନିଭର୍ସାଲ ସେଟ୍ କହିବା। ତାପରେ ଆମର ପଢ଼ିବା ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ସେଟ୍ ଅପରେସନ୍ କ'ଣ ନା, ଦୁଇଟି ସେଟ୍ ଏ ଓ ବିକୁ ନେଇ ତିନି ଗୋଟି ପ୍ରକ୍ରିୟା ଯଥା, ତିନୋଟି ପ୍ରକ୍ରିୟାକୁ ନେଇକି ସେଟ୍ କ'ଣ କ'ଣ? ସଂଯୋଗ ବା ୟୁନିୟନ୍, ଛେଦ ବା ଇଣ୍ଟରସେକ୍ସନ୍ ଓ ଅନ୍ତର ବା ଡିଫରେନ୍ସ ଘଟିଥାଏ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା ବା ବିନାରୀ ଅପରେସନ୍। ତାପରେ ଆମର ପଢ଼ିବା ସଂଯୋଗ ବା ୟୁନିୟନ୍। ୟୁନିୟନ୍ କ'ଣ? ଦେଖ ପିଲାମାନେ, ୟୁନିୟନ୍ କ'ଣ ନା, ଏ ଓ ବି ସେଟ୍ ଦ୍ୱୟର ଥିବା ସମସ୍ତ ଉପାଦାନ ଗୁଡ଼ିକ ନେଇ ସଂଗଠିତ ସେଟ୍କୁ ଏକ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ୍ ଦ୍ୱାରା ସୂଚିତ ହୁଏ। ଦେଖ ପିଲାମାନେ, ଧର ଆମର ଏରେ ଅଛି ଧର ଆମର ଏରେ ଅଛି 1 2 3 4 ଆଉ ବିରେ ଅଛି 3 4 5 6। ତାହେଲେ ଆମର ଏ ୟୁନିୟନ୍ ବି କ'ଣ ହେବ? ଅଛି 1 2 3 4, 3 4 5 6, ତାହେଲେ 1 2 3 4 5 6। ଦେଖ ପିଲାମାନେ, ଲେଖିଦେଉଛି।
ପିଲାମାନେ, ରୁହ, ହାତରେ ଭଲସେ ଲେଖିଦେଉଛି ମୁଁ। ଦେଖ, ଏ ଇକ୍ୱାଲ୍, ଦେଖ, ଲେଖିଦେଲି 1, 2, 3, 4 ହେଲା। ଆଉ ଧର ଆମର ବିରେ ଅଛି, ବିରେ ଅଛି ଦେଖ ପିଲାମାନେ, ଆମର ଧର ଏଠି ଏଇ ବିରେ ଅଛି 3, 4, 5, 6, ବିରେ ଅଛି 5 6। ତାହେଲେ ଏ ୟୁନିୟନ୍ ବି କେତେ ହେବ ପିଲାମାନେ କୁହ? ଏ ୟୁନିୟନ୍ ବି କେତେ? ତାହେଲେ ଆମର A union B equal to କେତେ? A union B equal to, ଦେଖ, ଏରେ ଅଛି 1, 2, 3, 4, ବିରେ ଅଛି 3, 4, 5। ତାହେଲେ ଆମର ଦୁଇଟାକୁ ମିଶା ହେବ। ଏଥିରେ ଅଛି 1, 2, 3, 4, 3, 4, 5। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଗୋଟେ ସେଟ୍ରେ କେବେ ଗୋଟିଏ ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯିବ ନାହିଁ। ସେଥିପାଇଁ ଆମର ଅଛି 1, 2, 1, 2, ଏଠି 3, 4 ଅଛି, 3, 4, 5। ଆନ୍ସର୍ ହେବ କ'ଣ? 1, 2, 3। ରୁହ ପିଲାମାନେ, ଗୋଟେ ମିନିଟ୍। ଏ ଆନ୍ସର୍ ହେବ 1, 2, 3, 4, 5, ଆଉ କ'ଣ 6। ହଁ ପିଲାମାନେ, ଗଲା ୟୁନିୟନ୍ ଗଲା। ଆଚ୍ଛା, ତାପରେ ପଢ଼ିବା ଆମେ କ'ଣ? ଆଗ ୟୁନିୟନ୍ର ଦୁଇଟା ଉଦାହରଣ କରିଦେବା ଆଗ ଆମେ, ନା କ'ଣ ପିଲାମାନେ? ଉଦାହରଣ ଆଗ ଦୁଇଟା କରିଦେବା ୟୁନିୟନ୍ର। ଓକେ, ତାପରେ ଆମର ଉଦାହରଣକୁ ଯିବା। ଉଦାହରଣ 2 ଦେଖ ପିଲାମାନେ, A equal to A B C O B equal to D E F G ହେଲେ ଏ ୟୁନିୟନ୍ ବି କେତେ? ପିଲାମାନେ, ଏଇଟା ମୁଁ କହିଲି, ଦେଖ, ମାନେ ଏରେ ଯେତିକି ଅଛି, ବିରେ ଯେତିକି ଅଛି, ତାକୁ ସଂଯୋଗ ମିଶେଇକି ଲେଖିଦେବା। ଦେଖ, ଏରେ ଅଛି ଏ ବି ସି, ଦେଖ, ଏରେ ଅଛି ଏ ବି ସି, ବିରେ ଅଛି କ'ଣ? ଡି ଇ ଏଫ୍ ଜି, ବିରେ ଅଛି ଡି ଇ ଏଫ୍ ଜି ବିରେ। ଦେଖ ପିଲାମାନେ, ଗୋଟେ ମିନିଟ୍, ନେଟୱାର୍କ ଟ୍ରବୁଲ୍ ରହୁଛି ଟିକେ। ଦେଖ, ଏରେ ଅଛି ଏ ବି ସି ଓ ବିରେ ଅଛି ଡି ଇ ଏଫ୍ ଜି, ତାହେଲେ ଏ ୟୁନିୟନ୍ ବି କେତେ ହେବ? A B C D E F G. ଦେଖ, A B C union D E F G କେତେ? ଏ ଜାଗାରେ ପକେଇଲେ ଏ ବି ସି, ବି ଜାଗାରେ ପକେଇଲେ D E F G. A union B equal to A B C D E F G. ମୁଁ ଯେମିତି କହିଥିଲି ଯେ ଗୋଟାଏ ସଂଖ୍ୟାକୁ ଦୁଇଥର ବ୍ୟବହାର ହେବନି ଗୋଟାଏ ସଂଖ୍ୟାକୁ, ସେ ଦେଖ ଦେଇଛି A B C D E F G ଲେଖା ହେଇଛି। ଗୋଟେ ଉଦାହରଣ 3 ଦେଖ ପିଲାମାନେ, ଉଦାହରଣ 3, ଏ ଦେଇଛି 1, 2, 3, 4, ବି ଦେଇଛି 2, 4, 6, 8, ତାହେଲେ ଏ ୟୁନିୟନ୍ ବି କେତେ ହେବ? ଦେଖ ପିଲାମାନେ, ଏରେ ଦେଇଛି କ'ଣ? 1, 2, 3, 4, ବିରେ ଦେଇଛି 2, 4, 6, 8, ବିରେ ଦେଇଛି 2, 4, 6, 8। 2, 4, 6, 8। ତାହେଲେ ଏ ୟୁନିୟନ୍ ବି କେତେ ହେବ? ମୁଁ କହିଛି ପିଲାମାନେ, ମିଶେଇବ। ତାପରେ ଯେତେବେଳେ ଲେଖିବ, ଆଉ ଗୋଟେ କଥା ପିଲାମାନେ, ଆନ୍ସର୍ ଲେଖିବ ଯେତେବେଳେ ସଜେଇ ଲେଖିବ। ମାନେ କ'ଣ କହିଲ? ଧର 1, 2, 3, 4, 4 ପରେ 6 ଲେଖିଦେବ, ତ 5 ଅଛି ତମେ 6 ଲେଖିଦେବ, ସେମିତି ହେଲେ ଭୁଲ ହେବ ପିଲାମାନେ। ତୁମେ ଲେଖିବ କ୍ରମ ଅନୁଯାୟୀ ଲେଖିବ, 1, 2, 3, 4, 5, 6, ସେଇ ଅନୁସାରେ ଲେଖିବ। ଦେଇଛି ଦେଖ, ଏ ୟୁନିୟନ୍ ବି ଦେଇଛି, ଏ ଦେଇଛି 1, 2, 3, 4 ପକେଇଲେ ଏ ଜାଗାରେ, ବି ଜାଗାରେ ପକେଇଲେ 2, 4, 6, 8। ତାହେଲେ 1, 2, 3, 4, ଏ ୟୁନିୟନ୍ ବି କେତେ ହେବ ନା ଦେଇ ସବୁ ତ ମିଶେଇ ଦେଲେ 1, 2, 3, 4, ତାପରେ 5 ନାହିଁ, ଏଠି 6 ପକେଇଲେ, 7 ନାହିଁ, 8 ପକେଇଲେ, 1, 2, 3, 4, 6, 8। ଓକେ, ତାପରେ ଉଦାହରଣ 4 ଦେଖ ପିଲାମାନେ, A equal to P Q R O B equal to P Q R S, ତେବେ ଏ ୟୁନିୟନ୍ ବି କେତେ? ଦେଖ ପିଲାମାନେ, ଏରେ ଦେଇଛି ପି କ୍ୟୁ ଆର୍, ବିରେ ଦେଇଛି ପି କ୍ୟୁ ଆର୍ ଏସ୍, ତାହେଲେ A union B P Q R union P Q R S, ତାହେଲେ ଆନ୍ସର୍ କେତେ ହେବ ପିଲାମାନେ? ଆନ୍ସର୍ ହେବ P Q R S. P Q R ଦେଇଛି, ଏଥିରେ ପି କ୍ୟୁ ଦେଇ ଆର୍ ଦୁଇଥର ଲେଖା ହେବ ନାହିଁ, ଏସ୍ ଅଛି, ପି କ୍ୟୁ ଆର୍ ଏସ୍। ଆଚ୍ଛା, ତାପରେ ଆଇଲା ଆମର କ'ଣ? ଆମର ସଂଯୋଗ ଗଲା। ତାପରେ ସଂଯୋଗର ନିୟମ ଦେଖ ପିଲାମାନେ, ସଂଯୋଗର ନିୟମ ଦେଖ। ସଂଯୋଗ କ୍ରମ ବିନିମୟୀ, ସଂଯୋଗ କ୍ରମ ବିନିମୟୀ ଅର୍ଥାତ୍ ଏ ଓ ବି ର ସଂଯୋଗ ବି ଓ ଏ ସଂଯୋଗ ଏକ ସେଟ୍ ମିଳେ। ସୁତରାଂ A union B equal to B union. କିଛି ମନେ ରଖିବା ଦରକାର ନାହିଁ, ମୁଁ ମେନ୍ ମେନ୍ ଜିନିଷ କହୁଛି। ତାପରେ ଆମର ଛେଦ ବା ଇଣ୍ଟରସେକ୍ସନ୍ ପଢ଼ିବା। ଛେଦ ବା ଇଣ୍ଟରସେକ୍ସନ୍ କ'ଣ ମନେ ରଖ ପିଲାମାନେ। ଏଇଟା ସଂଜ୍ଞା ପଢ଼, ଛେଦର ସଂଜ୍ଞା ପଢ଼ୁଛି ମୁଁ, ତମେ ଶୁଣ ଓ ମନେ ରଖ। ଏ ଓ ବି, ଏ ଓ ବି ସେଟ୍ ଦ୍ୱୟର ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ଉପାଦାନ ହୋଇଥିବ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ଛେଦ କୁହାଯାଏ। ଏ ଓ ବି ଛେଦ କୁହାଯାଏ। ଦେଖ ପିଲାମାନେ, ଧର ମୁଁ କହୁଛି, ଉଦାହରଣ ଦେଉଛି, ଧର ଏରେ ଅଛି 1 2, ଧର ଏରେ ଅଛି 4 5 6 8, 4 5 6 7, ଆଉ ବିରେ ଦେଇଛି 6 7 8 9। ତାହେଲେ ଆମର ଏରେ 6 7 ଥିଲା, ବିରେ 6 7 ଥିଲା, ତାହେଲେ ଆନ୍ସର୍ ହେବ ଏ ଇଣ୍ଟର। ଦେଖ ପିଲା, କହିଦେଉଛି, ମୁଁ ଲେଖିଦେଉଛି। ଦେଖ ପିଲାମାନେ, ଧର ଏରେ ଅଛି 1, ଗୋଟେ ମିନିଟ୍ ପିଲାମାନେ, ଧର ଏରେ ଅଛି, ଟିକେ ଭୁଲ ହେଉଛି ଏଠି, ଗୋଟେ ମିନିଟ୍ ପିଲାମାନେ। ଏରେ ଅଛି 1। ପିଲାମାନେ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଲେଖି ହେଉନି। ତମେ ବୁଝିଯିବ ସେମିତି ପିଲାମାନେ, ମୁଁ ଜାଣିଛି ତମେ ବୁଝିଯିବ ସେମିତି। ଏରେ ଲେଖିଦେବା 1 2 3 4 ଧର, ବିରେ ଲେଖିଦେବା 3 4 5 6। 3 4 ଏରେ ଥିଲା, 3 4 ବିରେ ଥିଲା, ସେଥିପାଇଁ ଆମର ଆନ୍ସର୍ ହେବ 3 4। ଛେଦ ହେଲା ଇଣ୍ଟରସେକ୍ସନ୍ ହେବ 3 4। ତାପରେ 3 4 ଗଲା। ତାପରେ ଆମର ପିଲାମାନେ, ଆଜି ଏତିକି ପଢ଼ିବା, ମୋର ଟାଇମ୍ ହେଇଗଲାଣି, ମୁଁ ରହୁଛି। ଆଉ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର, ଆଉ ଯେଉଁମାନେ ନୂଆ ଆଇଛନ୍ତି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ।